ସେଞ୍ଚୁରିୟନ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଅଷ୍ଟ୍ରେଲିୟ ଫୁଟବଲ ଲିଗ୍ର ଜାତୀୟ ଚାମ୍ପିଅନସିପ୍ 2025। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଷ୍ଟ୍ରେଲିଆନ ଫୁଟବଲ ଲିଗ୍ର 10ମ ସଂସ୍କରଣର ଶୁଭାରମ୍ଭ କରିଛନ୍ତି। ସେଞ୍ଚୁରିୟନ୍ ୟୁନିଭର୍ସିଟି, ଥାମାରର ୟୁଥ୍ ଇଣ୍ଡିଜେନିୟସ୍ କର୍ପୋରେସନ ଅଷ୍ଟ୍ରେଲିଆର ମିଳିତ ସହଯୋଗରେ ଏହି 3 ଦିନିଆ ପ୍ରତିଯୋଗିତା ବିଶ୍ୱବିଦ୍ୟାଳୟର କ୍ରୀଡ଼ା ସଂକୁଳନରେ ଅନୁଷ୍ଠିତ ହେବ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 11ଟି ରାଜ୍ୟର ଜୁନିୟର ଏବଂ ସିନିୟର ଦଳ ଅଂଶଗ୍ରହଣ କରିବେ। ପୁରୁଷ ଦଳ ଅଂଶଗ୍ରହଣ କରିବା ସହ ପ୍ରଥମ ଥର ପାଇଁ ଚାରୋଟି ବରିଷ୍ଠ ମହିଳା ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଭାବରେ 10 ବର୍ଷ ପରେ ଯେତେବେଳେ ଇଏ ଗୋଟେ ବଡ଼ କଥା ଆମ ରାଜ୍ୟକୁ ଫେରିଛି ଏବଂ ସେଞ୍ଚୁରିଆନ୍ ୟୁନିଭର୍ସିଟି ଏକୁ ହୋଷ୍ଟ କରୁଛି, ଏମିତି ଏକ ଗେମ୍ ଯେଉଁଟାକି ପିଲା ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଫିଟ୍ ରଖିବାରେ ସହାୟକ ହେବ। କ୍ରିକେଟଠୁ ଆରମ୍ଭ କରି, ଫୁଟବଲଠୁ ଆରମ୍ଭ କରି, ରଗ୍ବି, ଭଲି, ହ୍ୟାଣ୍ଡବଲ୍, ଏଇଭଳିଆ ସବୁ ଗେମ୍ ଗୁଡ଼ିକୁ ମିଶିକି ଗୋଟେ ଅଷ୍ଟ୍ରେଲିଆନ୍ ଫୁଟବଲ୍, ଯେଉଁଟା ଆମେ ମୋଦିଜୀ କହୁଛନ୍ତି ଫିଟ୍ ଇଣ୍ଡିଆ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଫିଟ୍ ଓଡ଼ିଶା। ନିଶ୍ଚିତ ଭାବରେ ଆମମାନ ପିଲାମାନଙ୍କ ପାଇଁ ଇଏ ଗୋଟେ ନୂଆ ସୁଯୋଗ ଆଣିଦେଇଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ଅବସରରେ 20ଟି ଟିମ୍ ଆସିଛନ୍ତି ପାଖାପାଖି 10ଟି ରାଜ୍ୟରୁ ଏବଂ ନାଇଜେରିଆନ୍ ପ୍ଲେୟାର ବି ଅଛନ୍ତି ଏବଂ ପ୍ରଥମ କରି ଏଇଟା ଗୋଟେ ୱିମେନ୍ ଚାମ୍ପିଅନସିପ୍ ବି ହେଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଶୁଭକାମନା। ଏ ଗେମ୍ଟି ଆଗକୁ ବଢ଼ୁ ଏବଂ ଆମ ରାଜ୍ୟକୁ ଆଗକୁ ବଢ଼ଉଥାଉ। ଧନ୍ୟବାଦ।
ଯୋଉ ଆମର ମହାବିଦ୍ୟାଳୟ ରହିଛି, ଜଟଣୀ ମହାବିଦ୍ୟାଳୟ।
ଧନ୍ୟବାଦ।
ଜଟଣୀ।
ଏଇଟା ଯେଉଁ ଆମର ଅଷ୍ଟ୍ରେଲିଆନ୍ ଫୁଟବଲ୍ ଲିଗ୍, ଯେଉଁଟାକି ସେମାନେ କହୁଛନ୍ତି ଅଷ୍ଟ୍ରେଲିଆନ୍ ରୁଲ୍ ଫୁଟବଲ୍ ଲିଗ୍, ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଆମ ପାଇଁ ମେନ୍ ଆଣ୍ଡ ୱିମେନ୍ ମିଶିକି କରୁଛୁ। କେବେ ତାଙ୍କର ଅଷ୍ଟ୍ରେଲିଆରେ ବି ମେନ୍ ଆଣ୍ଡ ୱିମେନ୍ ମିଶିକି ହୁଏନି। ବର୍ତ୍ତମାନ ଆମର 20ଟା ରାଜ୍ୟରୁ ଆସିଛନ୍ତି ଏଠିକି। ଆମେ କିନ୍ତୁ ଏଟାକୁ ଚାହୁଁଛୁ ଧୀରେ ଧୀରେ ସବୁ ରାଜ୍ୟର, ପୁରା ଦେଶର ସବୁ ରାଜ୍ୟର ଲୋକ ଆସନ୍ତୁ। କିନ୍ତୁ ଅଷ୍ଟ୍ରେଲିଆ ୱିମେନ୍ ଫୁଟବଲ୍ ଲିଗ୍ଟା ଯେଉଁଟା ଆମର ଅଛି, ସେଇଟା ସେଞ୍ଚୁରିଆନରୁ ଆରମ୍ଭ ହୋଇଛି। ଆର ହେଡ଼କ୍ୱାର୍ଟରଟା ସେଞ୍ଚୁରିଆନରେ ରହିବ। ଆଉ ଆମେ ଅଷ୍ଟ୍ରେଲିଆ ସହିତ ପାର୍ଟନରସିପ୍ କରୁଛୁ, କାହିଁକି ଏଇ ଯେଉଁ ସ୍ପୋର୍ଟସଟା, ଯେଉଁଟାକି ଆଜି ମନ୍ତ୍ରୀ ବି କହିଲେ, ସମସ୍ତେ କହୁଛନ୍ତି, ଏଇଟା ଗୋଟେ ପୁରା କମ୍ବିନେସନ୍ ଅଫ୍ ଅଲ୍ ସ୍ପୋର୍ଟସ୍। ଆଉ ଏଇ ଲାଇନ୍ରେ ଆମର ମେନ୍ ହେଉଛି, ଏଇ ଲାଇନ୍ରେ ଦେଖିକି ଆମର ଇଣ୍ଡିଆନ୍ ସ୍ପୋର୍ଟସ୍ ଯେଉଁ ଅଛି, ତାକୁ ମିଶିକି ଆଉ ଗୋଟେ ସ୍ପୋର୍ଟସ୍ କ'ଣ କରିହେବ। ଏଇଥିରୁ ଆମେ ଶିଖିକି ସବୁ ଜିନିଷ ତ ନିଜେ କରିବା ଦରକାର ନାହିଁ। କ'ଣ ସେମାନେ କେମିତି କରିଛନ୍ତି, ଏଇଟା ଆବରିଜିନ୍ ସ୍ପୋର୍ଟସ୍, ପୁଣି ଏଇଟା ଗୋଟେ ଟ୍ରାଇବାଲ୍ ସ୍ପୋର୍ଟସ୍ ତାଙ୍କର। ତେଣୁ ତାଟା ଆମର ଓଡ଼ିଶା ତ ଗୋଟେ ଟ୍ରାଇବାଲ୍ ବହୁଳ ରାଜ୍ୟ। ତେଣୁ ଆମେ ସେଇଠି ଟ୍ରାଇବାଲ୍ର କ'ଣ ସ୍ପୋର୍ଟସକୁ ଆଣିକି ଆମେ ମେନ୍ ଷ୍ଟ୍ରିମ୍ କରିପାରିବୁ, ସେଇଟା ବି ଗୋଟେ ଆମେ ପାର୍ଟ ଅଫ୍ the ଆମର ଯେଉଁ ସ୍ପୋର୍ଟସ୍ ସ୍କୁଲ୍ ଅଛି, ତା ସହିତ କରିବୁ। ଆମେ ଚିନ୍ତା କରୁନୁ ଯେ ବଡ଼ ବଡ଼ କଥା କରିବୁ, ଇଣ୍ଟରନ୍ୟାସନାଲ୍ ଯିବୁ। ନୋ, ଆମେ ଚାହୁଁଛୁ ଆମ ପିଲାମାନେ ଶିଖନ୍ତୁ, ତାକୁ ରେସ୍ପେକ୍ଟ କରନ୍ତୁ, part of their learning to remain healthy. Fit India ଯେଉଁଟା ମନ୍ତ୍ରୀ ବି କହିଲେ, ଆମେ ଚାହୁଁଛୁ ଆମର ଫିଟ୍ ସେଞ୍ଚୁରିଆନ୍। ତେଣୁ ଆମର ୟୁନିଭର୍ସିଟି ରହିବ ଯେ କି ସବୁ ଗେମ୍ ଖେଳ, ଆଗେ ନିଜ ପାଇଁ ଖେଳ। ନିଜେ ଯଦି ସୁସ୍ଥ ରହିବ, ଦେଶ ସୁସ୍ଥ ରହିବ। ସେଇ ହିସାବରେ ଆମେ କରୁଛୁ।
Bureau report, SM news.